ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 1Cର 5 ନମ୍ବର, 6 ନମ୍ବର, 7 ନମ୍ବର ଓ 8 ନମ୍ବର ପ୍ରଶ୍ନର ସମାଧାନ କରିବା। ତ ଦେଖ, 5 ନମ୍ବର ପ୍ରଶ୍ନ ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦ୍ୱୟର ଯୋଗଫଳ ହେଉଛି 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ ହେବ? ତ ବର୍ତ୍ତମାନ ଏ ପ୍ରଶ୍ନରେ ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ଦେଇନି, କେବଳ କହିଛି ଦୁଇ ଅଙ୍କ ବିଶିଷ୍ଟ କୌଣସି ଗୋଟେ ସଂଖ୍ୟା ଅଛି ଆଉ ସେଇ ସଂଖ୍ୟା ସହିତ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳେଇକି ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେମାନଙ୍କର ଯୋଗଫଳ କରିଦେଲେ 99 ମିଳିବ। ବୁଝିପାରୁଛ କି ନାହିଁ କଥାଟାକୁ? ଧରାଯାଉ 34 ଅଛି, 34କୁ ଉଲଟେଇକି ଲେଖିଲେ କେତେ ହେବ? 43 ହେଇଯିବ। ତ 34 ଆଉ 43ର ଯୋଗଫଳ, 34 ଆଉ 43ର ଯୋଗଫଳ ଦେଇଦେଇଛି ଆମକୁ, ବୁଝିପାରୁଛ କି ନାହିଁ? ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ନେଇଗଲି 34 ଆଉ 43। କିନ୍ତୁ ଦେଖ, ସେ କହିଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳେଇକି ଲେଖିଲେ ଯେ ସଂଖ୍ୟା ମିଳିବ ସେ ଦ୍ୱୟର ଯୋଗଫଳ 99। ତ ଆମେ ଜାଣିନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଅଛି, ତାକୁ ଆମେ ପ୍ରଥମେ ଗଠନ କରିବା। ଲେଖ ଏଠି ଯେ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କ ନେଇଯିବା ଆମେ x ଓ ଏକକ ସ୍ଥାନର ଅଙ୍କ ନେଇଯିବା ଆମେ y। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଜାଣିନେ, ଆମେ କ'ଣ ନେଇଗଲେ ନା ତାର ଦଶକ ସ୍ଥାନର ଅଙ୍କକୁ ନେଇଗଲେ ଆମେ x ଆଉ ଏକକ ସ୍ଥାନର ଅଙ୍କକୁ ନେଇଗଲେ ଆମେ y। ବୁଝିପାରୁଛେ କି ନାହିଁ? ତ ବର୍ତ୍ତମାନ ସଂଖ୍ୟାଟି କେତେ ହେବ? XY ବେକାର, ଭୁଲ କଥା। XY କେମିତି ହେବ? ଏକ୍ସ ସାଙ୍ଗରେ ୱାଇ ଗୁଣିଦେଲ ତମେ, ସଂଖ୍ୟାଟି କେମିତି ପାଇବା? ଧରାଯାଉ ଦେଖ 68 ଅଛି, ଆମେ ୟାକୁ ଲେଖିପାରିବା 6 ଇଣ୍ଟୁ 10 ପ୍ଲସ୍ 8, ବିସ୍ତାରିତ ରୂପ ମନେ ପଡ଼ୁଛି ନା? ଧରାଯାଉ 576 ଥିଲା, ଆମେ କେମିତି ଲେଖୁଥିଲେ? 5 into 100 plus 7 into 10 plus 6, ମନେ ପଡ଼ୁଛି କି? ଏକର ଦୁଇଟା, ପାଞ୍ଚରେ ଦୁଇଟା ଶୂନ ଲାଗିବ, ସାତରେ ଗୋଟେ ଶୂନ ଲାଗିବ ଆଉ 6 ଏକା ରହିବ। ବୁଝିପାରୁଛେ କି ନାହିଁ? ବିସ୍ତାରିତ ରୂପ ମନେ ଅଛି? ଠିକ୍ ସେଇଭଳିଆ ଆମକୁ ଦଶକ ସ୍ଥାନର ଅଙ୍କ ଦେଲା ଏକ୍ସ ଆଉ ଏକକ ସ୍ଥାନର ଅଙ୍କ ଦେଲା ୱାଇ, ତାହେଲେ ସଂଖ୍ୟାଟିକୁ ଆମେ କେମିତି ଲେଖିପାରିବା ନା 10 into x plus y ଲେଖିପାରିବା। ବୁଝିପାରୁଛେ କି ନାହିଁ? ଆରେ ଏଠି ଯେମିତି ଦଶକ ସ୍ଥାନର ଅଙ୍କ 6, ଏକକ ସ୍ଥାନର ଅଙ୍କ ହେଉଛି 8, ସଂଖ୍ୟାଟିକୁ ଆମେ ବିସ୍ତାରିତ ରୂପରେ ଏମିତି ଲେଖିପାରିବାନି କି? 6 ଇଣ୍ଟୁ 10 ପ୍ଲସ୍ 8, ଆରେ 6 ଦଶା 60 ଯୁକ୍ତ 8 ସେଇ 68 ହେବନି କି? ବୁଝିପାରୁଛ ନା? ତ ଆମେ ବିସ୍ତାରିତ ରୂପରେ ତାକୁ ଲେଖିଦେବା ଯେ ଲେଖ, ଅତଏବ ସଂଖ୍ୟାଟି ଆମେ ଲେଖିବା 10x plus y। ସଂଖ୍ୟାଟି କେତେ ଲେଖିବା? 10x plus y। ବୁଝିପାରିଲ? ବର୍ତ୍ତମାନ XY ଲେଖିବନି କେବେ ବି ଭୁଲରେ। XY ଲେଖିଦେଲା ମାତ୍ରେ ଜଣାପଡ଼ିବ ଏକ୍ସ ଆଉ ୱାଇର ଗୁଣଫଳ। ଧରାଯାଉ ସେ ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କ 3, ଏକକ ସ୍ଥାନର ଅଙ୍କ 2, ତମେ ଯଦି 3 ଗୁଣନ 2 କରିଦେବ, XY ମାନେ ହେଉଛି 3 ଦୁଣେ 6 ବାହାରିଯିବ। ବୁଝିପାରୁଛ କି ନାହିଁ? ତ ସେଇଟା ଭୁଲ ହେଇଯିବ, 32 ହେବନି, ସେଇଟା 6 ହେଇଯିବ। ବୁଝିପାରୁଛ ନା? ତ ସେଇଥିପାଇଁ ଆମେ XY ଲେଖିବା ନାହିଁ, ଅଧିକାଂଶ ପିଲା XY ଲେଖିଦେବେ। ହେଲା, ତ ଏବେ ସଂଖ୍ୟାଟି କେତେ ହେବ? 10x plus y। ଏବେ ସେ ସଂଖ୍ୟାଟିର ଅଙ୍କମାନଙ୍କର ସ୍ଥାନ ବଦଳାଇ ଦିଅ, ମାନେ ୱାଇକୁ ଏକ୍ସ ଜାଗାକୁ ନେଇଯାଅ ଆଉ ଏକ୍ସକୁ ୱାଇ ଜାଗାକୁ ନେଇ ଆସ, ୱାଇକୁ ଦଶକ ସ୍ଥାନକୁ ନେଇଯାଅ ଆଉ ଏକ୍ସକୁ ଏକକ ସ୍ଥାନକୁ ନେଇ ଆସ। ତ ଏଇ ଯେଉଁ 10x plus y ଥିଲା, ଇଏ 10y plus x ହେଇଯିବ। ବୁଝିପାରୁଛ କି? ଦଶକ ସ୍ଥାନକୁ ୱାଇ ଆସିଗଲା, ଦଶକ ସ୍ଥାନକୁ ୱାଇ ଆସିଗଲା ମାନେ ୱାଇ ସାଙ୍ଗରେ 10 ଗୁଣିଯିବ ଆଉ ଏକକ ସ୍ଥାନକୁ ଏକ୍ସ ପଳେଇବ। ତ ଲେଖ ଯେ ସଂଖ୍ୟାଟିର ଅଙ୍କମାନଙ୍କର ସ୍ଥାନ ପରିବର୍ତ୍ତନ କରି ଲେଖିଲେ, ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ନୂତନ ସଂଖ୍ୟାଟି, ମାନେ ନୂଆ ଯେଉଁ ସଂଖ୍ୟାଟି ବାହାରିବ ସେଟା ହେଇଯିବ 10y plus x। ବୁଝିହେଲା? ବର୍ତ୍ତମାନ ଆମକୁ ପ୍ରଶ୍ନରେ କହିଛି ଯେ ଏଇ ଦୁଇଟା ସଂଖ୍ୟା, ସେଇ ନିଜେ ସଂଖ୍ୟା ଆଉ ତାର ଅଙ୍କ ଦୁଇଟାର ସ୍ଥାନ ବଦଳେଇକି ଲେଖିଲେ ଯେ ନୂଆ ସଂଖ୍ୟାଟି ବାହାରିବ ସେଇ ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 99। କହିନି? ସେ ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 99। ତ ଆମେ ଲେଖିବା ଯେ ପ୍ରଶ୍ନାନୁସାରେ 10x plus y ସାଙ୍ଗରେ ଯଦି ଆମେ 10y plus x କୁ ମିଶେଇବା ଆମେ ପାଇବା 99। ବୁଝିପାରିଲ? ବର୍ତ୍ତମାନ 10x ସାଙ୍ଗରେ x ମିଶେଇଲେ କେତେ ଆସିବ କହିଲ? 10ଟା x ଆଉ ଗୋଟେ x, କେତେଟା x? 11ଟା x। ତ ଆମେ ଲେଖିବା 11x plus 10y plus y କେତେ ଆସିଯିବ? 11y equal to 99। ବୁଝିପାରିଲ? 11x plus 11y equal to 99। ବର୍ତ୍ତମାନ ଆମେ ଏଇ ସଂଖ୍ୟାରୁ 11କୁ କମନ୍ ନେଇଯିବା, ପାଇବା x plus y equal to 99।
11ଟା ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 99ରେ 11 ହରଣ କଲେ ଆମେ ପାଇବା 9, 11 ନୂଆ 99, ବୁଝିପାରିଲ ନା? ତ ଆମେ ପାଇଲେ ଏଠି x plus y equal to 9, ମାନେ ସଂଖ୍ୟା ଦୁଇଟାର ଅଙ୍କ ଦୁଇଟାକୁ ଯଦି ଆମେ ମିଶେଇ ଦେବା ଆମେ ପାଇବା 9, ବୁଝିଗଲା? ଚାଲ ୟାକୁ ଦେଇଦେବା ସମୀକରଣ 1। ପୁଣି ପ୍ରଶ୍ନରେ କହିଛି ଯେ ଅଙ୍କ ଦ୍ୱୟର ଅନ୍ତର ହେଉଛି 3, ମାନେ ଅଙ୍କ ଦୁଇଟାକୁ ଯଦି ବିୟୋଗ କରିଦେବା ତାହେଲେ ବିୟୋଗ ଫଳ ବାହାରିଯିବ 3, ବୁଝିପାରିଲ କି ନାହିଁ? ତ ଲେଖିବ ଯେ ପୁଣି ଆମକୁ କହିଛି ଅଙ୍କ ଦୁଇଟାର ବିୟୋଗ ଫଳ ହେଉଛି 3, ମାନେ ଏକ୍ସରୁ ୱାଇକୁ ବିୟୋଗ କଲେ 3 ବାହାରିପାରେ କିମ୍ବା ୱାଇରୁ ଏକ୍ସକୁ ବିୟୋଗ କଲେ 3 ବାହାରିପାରେ, ବୁଝିପାରିଲେ କି ନାହିଁ? ସେ କହିନି ନା ଦଶକରୁ ଏକକକୁ ବିୟୋଗ କଲେ 3 ବାହାରିବ କି ଏକକରୁ ଦଶକକୁ ବିୟୋଗ କଲେ 3 ବାହାରିବ, ଏକଥା ତ କହିନି। ତ ଏକ୍ସରୁ ୱାଇ ବିୟୋଗ କଲେ ବି 3 ହେଇପାରେ, ଆମେ ନେଇପାରିବା, ଆଉ ୱାଇରୁ ଏକ୍ସ ବିୟୋଗ କଲେ ବି 3 ହେଇପାରେ, ବୁଝିପାରୁଛ କି ନାହିଁ? ତ ଏଠି ଲେଖ ପୁଣି x minus y equal to 3 କିମ୍ବା y minus x equal to 3, ଏଇ ଦୁଇଟା ଭିତରୁ ଗୋଟେ ହେଇଥାଇପାରେ, ଆମେ ନେଇଯିବା ଗୋଟେକୁ ଇକ୍ୱେସନ୍ 2, ବୁଝିପାରିଲେ କି ନାହିଁ? ପ୍ରଥମେ ଏଇଟାକୁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଭାବିକି ସମାଧାନ କର, ଦେଖିବା ଏକ୍ସ ଆଉ ୱାଇର ମାନ କେତେ ଆସୁଛି। ଚାଲ ତ ବର୍ତ୍ତମାନ ମୁଁ କ'ଣ କରିମି, ଏଠି ମୁଁ ଏଠି ଟିକେ ଲିଭେଇ ଦେଉଛି। ଇକ୍ୱେସନ୍ 1 ଆଉ 2 ତ ତୁମେ ପାଇଗଲ, ତାକୁ ସମାଧାନ କରିଦିଅ। କେମିତି ସମାଧାନ କରିବା? ମିଶାଇ ଦିଅ ଦୁଇଟାକୁ। ଇକ୍ୱେସନ୍ 1 ଆଉ 2କୁ ମିଶାଇ ଦେଲେ ପ୍ଲସ୍ ୱାଇ ମାଇନସ୍ ୱାଇ ତ କ୍ୟାନସଲ୍ ହେଇଯିବ ଏଠି, ଆଉ ଆମେ ଦୁଇଟା x, 2x equal to 12 ପାଇବା, ଏକ୍ସ ଇକ୍ୱାଲ୍ ଟୁ 6 ହେଇଯିବ। ଆଉ ତ ଦେଖ ମୁଁ କେମିତି କହୁଛି, ଲେଖିବା ଯେ ଇକ୍ୱେସନ୍ 1 ସାଙ୍ଗରେ ଆମେ ମିଶାଇବା ଇକ୍ୱେସନ୍ 2କୁ, ବାଁ ପାଖ ସାଙ୍ଗରେ ବାଁ ପାଖ ଆଉ ଡାହାଣ ପାଖ ସାଙ୍ଗରେ ଡାହାଣ ପାଖ ମିଶାଇବା। ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ ଏକ୍ସ ମାଇନସ୍ ୱାଇ ମିଶାଅ, x plus y plus x minus y equal to ଏ ପାଖରେ ଡାହାଣ ପାଖ ସାଙ୍ଗରେ ଡାହାଣ ପାଖ ମିଶାଅ, 9 ସାଙ୍ଗରେ 3 ମିଶାଅ, ବୁଝିହେଲା? ତ ବର୍ତ୍ତମାନ ପ୍ଲସ୍ ୱାଇ ମାଇନସ୍ ୱାଇ ତ ମରିଗଲେ ଏଠି, ଆଉ କିଏ ରହିଲା? ଏକ୍ସ ପ୍ଲସ୍ ଏକ୍ସ, ଏକ୍ସ ସାଙ୍ଗରେ ଏକ୍ସ ମିଶାଇଲେ କେତେ? 2x। ତ ଲେଖ 2x equal to 9 ଯୁକ୍ତ 3 12, ଆଉ ଏକ୍ସ ବାହାରିବ ଆମର 12 ବାଇ 2, 12ର ଅଧା କେତେ? 12ର ଅଧା 6, ଏକ୍ସ ପାଇଲେ କେତେ? 6। ଏବେ ଏକ୍ସର ମାନକୁ କେଇଠି ପକେଇବା? କେଇଠି ବି ପକେଇ ଦିଅ, 1ରେ ପକାଅ କି 2ରେ ପକାଅ, ତୁମେ ୱାଇର ମାନ ପାଇଯିବ। ତ ଏଇଠି ପକେଇ ଦିଅ, 1ରେ ପକେଇ ଦିଅ। ତ ଲେଖ ଏକ୍ସର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ ପାଇବା, ଲେଖା ହେଇଛି x plus y equal to 9, x ଜାଗାରେ ଆମେ 6 ପକେଇଦେବା, ତାହେଲେ 6 plus y equal to 9। ଏ ଯେଉଁ 6ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 9ରୁ 6 ବିୟୋଗ କଲେ କେତେ? 3। ତ ଆମେ ପାଇବା ଯେ y equal to 3, y equal to କେତେ ପାଇବା? 3। y କେତେ ପାଇବା? 3। x କେତେ ପାଇଲେ? 6। y କେତେ ପାଇଲେ? 3। ତାହେଲେ ଦଶକ ସ୍ଥାନର ଅଙ୍କ ଥିଲା 6, ଏକକ ସ୍ଥାନର ଅଙ୍କ ଥିଲା 3, ତାହେଲେ 63 ବାହାରିବ, ବୁଝିପାରିଲେ କି? ସଂଖ୍ୟାଟି ଥିଲା ଆମର କେତେ? 10x plus y ନା, ତ 10 ଇଣ୍ଟୁ ଏକ୍ସ ଜାଗାରେ ପକେଇ ଦିଅ 6 ପ୍ଲସ୍ ୱାଇ ଜାଗାରେ ପକେଇ ଦିଅ 3, ବୁଝିହେଲା ନା? 6 ଦଶା 60, 60 3 କେତେ? 63, ବୁଝିପାରିଲ ନା ନାହିଁ? ତ ସଂଖ୍ୟାଟି 63 ବାହାରିପାରେ, ବୁଝିପାରିଲେ କି ନାହିଁ? 63 ବାହାରିପାରେ କିମ୍ବା 36 ବି ବାହାରିପାରେ। ଆମେ ଏଟା ବି ନେଇକି କରିବା ନା, y minus x equal to 3 ବି ହେଇପାରେ ନା, ବୁଝିହେଲା ନା ନାହିଁ? ତ ଯଦି y minus x 3 ହେଇଥିବ ତାହେଲେ ଇଏ 36 ନ 63 ନ ହେଇକି 36 ହେଇଯିବ, ବୁଝିପାରିଲେ କି ନାହିଁ? ତ ସଂଖ୍ୟାଟି 63 ହେଇପାରେ କିମ୍ବା 36 ହେଇପାରେ। ମୁଁ ବୁଝେଇ ଦେଉଛି 36 କେମିତି। ଏଇଟା ଦେଖ, ବର୍ତ୍ତମାନ ମୁଁ ୟାକୁ ଇକ୍ୱେସନ୍ 2 ନ ନେଇକି ୟାକୁ ଇକ୍ୱେସନ୍ 2 ନେଇଯିବି, ଦ୍ୱିତୀୟଟାକୁ ଇକ୍ୱେସନ୍ 2 ନେଇଯିବି ଯେ y minus x equal to 3 ବୋଲି। ତ ଏଠି ଯଦି ମୁଁ ଇକ୍ୱେସନ୍ 1 ସାଙ୍ଗରେ ଇକ୍ୱେସନ୍ 2କୁ ମିଶାଉଛି, ଏଠି କଥାଟା ଟିକେ ଚେଞ୍ଜ ହେଇଯିବ। କେମିତି ଚେଞ୍ଜ ହେବ ନା, ଆମେ ମିଶାଇବା ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ y minus x plus y minus x equal to ଆର ପାଖରେ ରହିବ 9 ଯୁକ୍ତ 3, 9 ଯୁକ୍ତ 3, ବୁଝିହେଲା? ତ ବର୍ତ୍ତମାନ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ତ କ୍ୟାନସଲ୍ ହେଇଗଲା, ଆଉ ପାଇବା ୱାଇ ପ୍ଲସ୍ ୱାଇ କେତେ? 2y, 2y equal to 12, ଆଉ ଏଠି ୱାଇ ବାହାରିଯିବ ଆମର 6, ବୁଝିପାରିଲେ କି ନାହିଁ? ଦୁଇଟା ଆର ପାଖକୁ ଯାଇକି ହରଣ ହେଇଯିବ, ୱାଇ ହେଇଗଲା 6। ଏବେ ୱାଇର ମାନକୁ କେଇଠି ବି ପକେଇ ଦିଅ, ତୁମେ ଏକ୍ସ ପାଇଯିବ 3, ବୁଝିହେଲା? ୱାଇର ମାନକୁ କେଇଠି ପକେଇଦେଲେ ଏକ୍ସ ପାଇଯିବ 3। ବର୍ତ୍ତମାନ ଏକ୍ସ ପାଇଲେ 3, ୱାଇ ପାଇଲେ 6, ତ ସଂଖ୍ୟାଟି ହେଇଯିବ 36, ବୁଝିହେଲା ନା? ସଂଖ୍ୟାଟି ହେଇଯିବ 36। ତ ସଂଖ୍ୟାଟି 36 ହେଇପାରେ କିମ୍ବା 63 ହେଇପାରେ, ବୁଝିପାରିଲେ କି ନାହିଁ? ଯେହେତୁ ସେ କହିଛି ଅଙ୍କଦ୍ୱୟର ଅନ୍ତର 3, ଅଙ୍କଦ୍ୱୟର ଅନ୍ତର 3 ମାନେ ଦଶକ ସ୍ଥାନ କି ଏକକ ସ୍ଥାନର ଅଙ୍କ ବଡ଼ ଆମକୁ ସେ କଥା କହିନି। ଆଇଦର ତୁମେ ଦଶକ ସ୍ଥାନରୁ ଏକକ ସ୍ଥାନର ଅଙ୍କକୁ ବିୟୋଗ କଲେ 3 ବାହାରିପାରେ, କିମ୍ବା ଏକକ ସ୍ଥାନର ଅଙ୍କରୁ ଦଶକ ସ୍ଥାନର ଅଙ୍କକୁ ବିୟୋଗ କଲେ 3 ବାହାରିପାରେ। ତ ସଂଖ୍ୟାଟି 63 ବି ଠିକ୍ ଅଛି, ଯଦି 36 ବାହାର କରୁଛ ବି ଠିକ୍ ଅଛି, ବୁଝିପାରିଲ ନା? ଚାଲ, ଏଥିସହିତ ତୁମର 5 ନମ୍ବର ପ୍ରଶ୍ନର ସମାଧାନ ତ ସରିଗଲା, 5 ନମ୍ବର ପ୍ରଶ୍ନ ସରିଗଲା। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା, ହେଲା?
5 ନମ୍ବର ପ୍ରଶ୍ନ ସରିଯାଇଛି। 6 ନମ୍ବର ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। 6 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟା ଅଲଗା ଅଲଗା ସଂଖ୍ୟା ଅଛି, ସେମାନଙ୍କର ସମଷ୍ଟି ତାଙ୍କର ବିୟୋଗ ଫଳର 4 ଗୁଣ। ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ସଂଖ୍ୟା ଦୁଇଟି କେତେ ତମେ କୁହ। ବୁଝିପାରୁଛ ନା? ତ ବର୍ତ୍ତମାନ ମୁଁ କ'ଣ କରିବି ନା 5 ନମ୍ବର ପ୍ରଶ୍ନର ସମାଧାନକୁ ଟିକେ ଲିଭେଇ ଦେବି, ଯାହାଫଳରେ କି ମୁଁ 6 ନମ୍ବର ପ୍ରଶ୍ନର ସମାଧାନ ଏଇଠି କରିପାରିବି। ତ ପ୍ରଶ୍ନକୁ ଆଉଥରେ ତମେ ଭଲିକି ପଢ଼। 6 ନମ୍ବର ପ୍ରଶ୍ନ କହିଛି ତମକୁ ଯେ ଦୁଇଟା ଅଲଗା ଅଲଗା ସଂଖ୍ୟା ଅଛି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ତ ସଂଖ୍ୟା ଆମେ ଜାଣିନେ କିଏ କିଏ, ତ ନେଇଯାଅ 6 ନମ୍ବର ପ୍ରଶ୍ନରେ ମନେକର ଦୁଇଟା ସଂଖ୍ୟା ହେଉଛନ୍ତି ଏକ୍ସ ଆଉ ୱାଇ। ତ ଲେଖ ଏମିତି ଯେ ମନେକର ସଂଖ୍ୟା ଦ୍ୱୟ ହେଲେ ଏକ୍ସ ଓ ୱାଇ, ସଂଖ୍ୟା ଦୁଇଟା ଆମେ ନେଇଗଲେ ଏକ୍ସ ଆଉ ୱାଇ। ପ୍ରଶ୍ନରେ କ'ଣ କହିଛି? ପ୍ରଶ୍ନରେ କହିଛି ସେମାନଙ୍କର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ହେଲା। ତ ଲେଖ ପ୍ରଶ୍ନାନୁସାରେ, ପ୍ରଶ୍ନରେ ଆମକୁ କହିଛି ଯେ ସେମାନଙ୍କର ସମଷ୍ଟି, ସମଷ୍ଟି ମାନେ ଯୋଗଫଳ, ଏକ୍ସ ପ୍ଲସ୍ ୱାଇର ଯୋଗଫଳ ସେମାନଙ୍କ ବିୟୋଗ ଫଳର 4 ଗୁଣ। ବିୟୋଗ ଫଳ ହେଉଛି ଏକ୍ସ ମାଇନସ୍ ୱାଇ, ତାର 4 ଗୁଣ କରିଦିଅ। ବୁଝିପାରୁଛ ନା? ସେମାନଙ୍କ ବିୟୋଗ ଫଳର 4 ଗୁଣ, ବିୟୋଗ କଲେ ଯାହା ବାହାରିବ ତା ସହିତ 4 ଗୁଣିଲେ ତାଙ୍କର ଯୋଗଫଳ ବାହାରିବ। ଏଇ କଥା କହିଛି, ବିୟୋଗ ଫଳର 4 ଗୁଣ ହେଲେ ଯୋଗଫଳ ବାହାରିବ। ବୁଝିପାରୁଛ ନା? ତ ଆମେ ପାଇବା ଏଠି 4x, ଏଠି ଲେଖ ଏକ୍ସ ପ୍ଲସ୍ ୱାଇ ତମର ବାଁ ପାଖରେ ରହିଲା, ଏପଟେ ରହିବ କେତେ? 4x minus 4y। 4କୁ ଯଦି ଆମେ ଏକ୍ସ ମାଇନସ୍ ୱାଇ ସାଙ୍ଗରେ ଗୁଣିବା ତାହେଲେ 4x minus 4y ପାଇବା। ଚାଲ ଏବେ ଯେଉଁ ଏକ୍ସ ପ୍ଲସ୍ ୱାଇ ଅଛି ତାକୁ ତମେ ଡାହାଣ ପାଖକୁ ଫିଙ୍ଗି ଦିଅ, ତ ତୁମର ବାଁ ପାଖରେ ରହିଯିବ କେତେ? 0 ରହିବ। ଆର ପାଖରେ 4x minus x minus 4y minus y। ବୁଝିପାରିଲ କି ନାହିଁ? ପ୍ଲସ୍ ଏକ୍ସଟା ଆର ପାଖକୁ ଯାଇକି ମାଇନସ୍ ଏକ୍ସ ହେଇଗଲା, ଆଉ ପ୍ଲସ୍ ୱାଇଟା ଆର ପାଖକୁ ଯାଇକି ମାଇନସ୍ ୱାଇ ହେଇଗଲା। କୁହ, ଚାରିଟା ଏକ୍ସରୁ ଗୋଟେ ଏକ୍ସ ବିୟୋଗ କଲେ କେତେଟା x? 4x minus x କେତେ? 3x minus 4y minus y କେତେ? ମାଇନସ୍ 4y minus y କେତେ? ମାଇନସ୍ 5y, ବିଲକୁଲ ଠିକ୍, ମାଇନସ୍ 5y equal to 0। ଏବେ ୟାକୁ ଦେବା ଇକ୍ୱେସନ୍ 1। ବୁଝିହେଲା? 3x minus 5y equal to 0 equation 1। ତାପରେ ପୁଣି କହିଛି ଯେ ସଂଖ୍ୟା ଦୁଇଟାର ଯୋଗଫଳ ହେଉଛି 8, ସଂଖ୍ୟା ଦୁଇଟାର ଯୋଗଫଳ ହେଉଛି 8 ଆମକୁ କହିଛି। ତ ପୁଣି ଆମକୁ ଦେଇଛି ଯେ x plus y equal to 8, ପୁଣି କହିଛି x plus y equal to 8 ବୋଲି, ୟାକୁ ଦେଇଦିଅ ଇକ୍ୱେସନ୍ 2। ବୁଝିହେଲା? ବର୍ତ୍ତମାନ ସମୀକରଣ 1 ପାଇଗଲେ, ସମୀକରଣ 2 ପାଇଗଲେ, ତାକୁ ସମାଧାନ କରିଦିଅ, ଉତ୍ତର ପାଇଯିବ। କେମିତି କରିବା ନା ଇକ୍ୱେସନ୍ 1ରେ ତୁମେ 1 ଗୁଣ, 1 ଗୁଣିବା ଫଳରେ କିଛି ବି ଫରକ ପଡ଼ିବନି, ସେମ୍ ଜିନିଷ ରହିବ, 3x minus 5y equal to 0 ରହିଗଲା। ଏବେ ଇକ୍ୱେସନ୍ 2ରେ ତୁମେ 5 ମଲ୍ଟିପ୍ଲାଏ କରିଦିଅ, 5 ଗୁଣ, 5 ଗୁଣିଲା ଫଳରେ କ'ଣ ହେବ ନା ଇଏ ହେଇଯିବ 5x plus ଇଏ ହେଇଯିବ 5y equal to 8ରେ 5 ଗୁଣିଲେ କେତେ ହେଇଯିବ? 8 ପଞ୍ଚା 40। ବୁଝିହେଲା? ତ ବର୍ତ୍ତମାନ ଏଠି ଯୋଗ କର, ଯୋଗ କଲେ, ବିୟୋଗ କରିବନି, ଯୋଗ କରିବ, କାହିଁକିନା minus 5y plus 5y ଯୋଗ କଲେ ହିଁ କ୍ୟାନସଲ୍ ହେଇଯିବ, ବିୟୋଗ କରିଦେଲେ ଗଡ଼ବଡ଼ ହେଇଯିବ, ପୁଣି ଏଠି ପୁଣି ମାଇନସ୍ ଚାଲି ଆସିବ। ବୁଝିହେଲା? ଏଠି ମାଇନସ୍ ପ୍ଲସ୍ ଅଛି ନା, ତ ଇଏ ଆପେ ଆପେ କ୍ୟାନସଲ୍ ହେଇଯିବ, minus 5y plus 5y cancel ହେଇଗଲା। ଆଉ ଆମେ ଏଠି 3x plus 5x ଅଛି, ତିନିଟା ଏକ୍ସ ସାଙ୍ଗରେ ପାଞ୍ଚଟା ଏକ୍ସ ମିଶାଇଲେ କେତେଟା ଏକ୍ସ? ଆଠଟା ଏକ୍ସ। 8x equal to ଏ ପାଖରେ କେତେ ରହିଲା? 40 ଯୁକ୍ତ 0 40। ତ ଆଠଟା ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। 8ରେ 40କୁ କାଟ, 8 ପଞ୍ଚା 40, ଆମେ ପାଇବା x equal to 5। X equal to କେତେ ପାଇଲେ? 5। ଏକ୍ସର ମାନକୁ ଇକ୍ୱେସନ୍ 2ରେ ପକାଇ ଦିଅ, ତୁମେ ୱାଇର ମାନ ପାଇଯିବ। ତ ଲେଖ ଯେ ଏକ୍ସର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମେ ପାଇବା x plus y equal to 8 ଅଛି, ତ ଏକ୍ସ ଜାଗାରେ ପକେଇ ଦିଅ 5, 5 plus y equal to 8 ଅଛି। ଏବେ ପାଞ୍ଚଟା ବାଁ ପାଖରେ ଯୋଗ ହେଇକି ଅଛି, ଡାହାଣ ପାଖକୁ ଗଲେ ବିୟୋଗ ହେଇଯିବ, ତ ଆମେ ପାଇବା y equal to 8 minus 5, 8ରୁ 5 ଗଲେ 3, ତ y equal to 3। ତ ଆମକୁ ପଚାରିଥିଲା ସଂଖ୍ୟା ଦୁଇଟା ନିର୍ଣ୍ଣୟ କର, ଆମେ ତ କରିଦେଲୁ, ଆମେ ନେଇଥିଲେ ନା ସଂଖ୍ୟା ଦୁଇଟା ଏକ୍ସ ଆଉ ୱାଇ, ଏକ୍ସ ବାହାରିଗଲା 5, ୱାଇ ବାହାରିଗଲା 3। ତାହେଲେ ସଂଖ୍ୟା ଦୁଇଟା କିଏ? ତୁମେ କହିବ 5 ଆଉ 3। ବୁଝିପାରିଲ ନା ନାହିଁ? ତ ସଂଖ୍ୟା ଦୁଇଟା 5 ଆଉ 3, 5 ଆଉ 3କୁ ଯୋଗ କଲେ 8 ହେବନି? ସେ କହିଥିଲା ନା ସଂଖ୍ୟା ଦୁଇଟାର ଯୋଗଫଳ ହେଉଛି 8। ତ ସଂଖ୍ୟା ଦ୍ୱୟର ଯୋଗଫଳ ଅଛି 8, ଆଉ ସେମାନଙ୍କର ବିୟୋଗ ଫଳର 4 ଗୁଣ ହେଲେ ତାଙ୍କର ଯୋଗଫଳ ବାହାରିବ। ୟାଙ୍କର ବିୟୋଗ ଫଳ କେତେ? 5ରୁ 3 ଗଲେ 2, 2ର 4 ଗୁଣ କେତେ? ସେଇ 8। ବୁଝିପାରିଲେ କି ନାହିଁ? ତାଙ୍କ ବିୟୋଗ ଫଳର 4 ଗୁଣ ହେଲେ, ବିୟୋଗ ଫଳର 4 ଗୁଣ ହେଲେ ଯୋଗଫଳ ବାହାରିବ। ଏ ଯୋଗଫଳଟା ହେଉଛି 8, ବିୟୋଗ ଫଳଟା ହେଉଛି କେତେ? 5ରୁ 3 ଗଲେ 2, 2ରେ 4 ଗୁଣିଲେ 8 ହେବନି ନା? ବୁଝିପାରୁଛ ନା? ଚାଲ, ତ ସଂଖ୍ୟା ଦୁଇଟା ଆମର କ'ଣ ହେଲା? 5 ଆଉ 3।
ତ 6 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ବର୍ତ୍ତମାନ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା ହୁଏ, ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ, ଏଭଳିଆ ପ୍ରଶ୍ନର ସମାଧାନ ଆମେ ପୂର୍ବରୁ ବି କରିସାରିଛେ, ତେଣୁ ଏ ପ୍ରଶ୍ନର ସମାଧାନ କରିବା ପାଇଁ ଆମକୁ କିଛି ଅସୁବିଧା ହେବ ନାହିଁ। ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଦେଇନାହିଁ, ତେଣୁ ଆମେ କ'ଣ କରିବା ନା ମନେ କରିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କ ଏକ୍ସ ଏବଂ ଏକକ ସ୍ଥାନର ଅଙ୍କ ୱାଇ। ତ ଲେଖିଦେଲେ ଆମେ ଯେ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କ ଏକ୍ସ ଏବଂ ଏକକ ସ୍ଥାନର ଅଙ୍କ ୱାଇ, ତେବେ ସଂଖ୍ୟାଟି କ'ଣ ହେବ? ଅତଏବ ସଂଖ୍ୟାଟି କେତେ ହେବ କହିପାରିବ କିଏ? ସଂଖ୍ୟାଟି ହେବ 10x plus Y. ବୁଝିପାରିଲେ କି ନାହିଁ? ସଂଖ୍ୟାଟି କେତେ ହେବ? 10x plus Y. ପ୍ରଶ୍ନାନୁସାରେ ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦୁଇଟା ଅଙ୍କକୁ ମିଶେଇବା, ଅଙ୍କ ଦୁଇଟିର ସମଷ୍ଟି ହେଉଛି 10 ବାହାରିବ। ଇକ୍ୱେସନ୍ 1 ଦେଇଦେବା। ପ୍ରଥମେ କହିଥିଲା ନା ଅଙ୍କ ଦୁଇଟିର ସମଷ୍ଟି ହେଉଛି 10, ଆମେ ସେଇଟା ଲେଖିଦେଲେ। ଅଙ୍କ ଦୁଇଟା ହେଉଛି ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇର ଯୋଗଫଳ ନେଇଗଲେ ଆମେ 10। ବର୍ତ୍ତମାନ କୁହାଯାଇଛି ଯଦି ଆମେ ସଂଖ୍ୟାକୁ ଓଲଟେଇକି ଲେଖିବା, ମାନେ 10x plus ୱାଇକୁ ଉଲଟେଇ ଦେବା, 10y plus X ଯଦି ଲେଖିଦେବା, ଲେଖିବ ପୁଣି ଯଦି ଆମେ 10y plus X ଲେଖିବା, ଯଦି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିବା ତେବେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା ହେବ। ହେଲା, ତାହେଲେ ଏଇ ଯେଉଁ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର, ମୂଳ ସଂଖ୍ୟାଟି କିଏ ଥିଲା? ଇଏ 10x plus Y, ମୂଳ ସଂଖ୍ୟାର 2 ଗୁଣରୁ, ମୂଳ ସଂଖ୍ୟା ସାଙ୍ଗରେ 2 ଗୁଣ ଦେବା, 1 ଉଣା, ଉଣା ମାନେ କମ୍, ମାନେ ବିୟୋଗ କରିଦେବା, ବୁଝିପାରୁଛ କି ନାହିଁ? ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା, ମୂଳ ସଂଖ୍ୟା ତା ସାଙ୍ଗରେ 2 ଗୁଣ ଦେଲେ 1 କମେଇ ଦେଲେ, ବୁଝିପାରିଲେ କି ନାହିଁ? ଯଦି ମୂଳ ସଂଖ୍ୟାର 2 ଗୁଣରୁ 1 କମ୍ କରିଦେବା ତାହେଲେ ସଂଖ୍ୟାଟିକୁ ଉଲଟେଇକି ଲେଖିଲେ ଯେତିକି ହେବ ସେତିକି ବାହାରିବ, ବୁଝିପାରୁଛ ନା? ଚାଲ ବର୍ତ୍ତମାନ ଏପଟେ ରହିଲା 10y plus X, ଅନ୍ୟ ପାଖରେ ରହିଲା ଆମର 10 ଦୁଣେ କେତେ 20x plus 2 into Y ହେଇଯିବ 2y minus 1, ବୁଝିହେଲା? ବର୍ତ୍ତମାନ 10y plus ଏକ୍ସକୁ ତୁମେ ଆର ପାଖକୁ ଫିଙ୍ଗି ଦିଅ, ଏ ପାଖରେ ରହିବ 0 20x minus ଏଇ ଯେଉଁ ଏକ୍ସଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ ମାଇନସ୍ ଏକ୍ସ ହେଇଯିବ, 20x minus x plus 2y minus ହେଇଯିବ 10y minus 1, ବୁଝିହେଲା? ତ ବର୍ତ୍ତମାନ 20x ରୁ ଗୋଟେ ଏକ୍ସ ବିୟୋଗ କଲେ ଆମେ ପାଇବା 19x plus 2y ରୁ ଯଦି 10y ବିୟୋଗ କରିବା କେତେ ବାହାରିବ? 2y ରୁ 10y ଗଲେ ଆମେ ପାଇବା minus 8y, minus 8y minus 1 equal to 0, ବୁଝିହେଲା? ଏବେ ଆମେ ମାଇନସ୍ 1କୁ ଆର ପାଖକୁ ପକେଇଦେବା, ସେ ହେଇଯିବ ପ୍ଲସ୍ 1, ଏ ପାଖରେ ରହିବ 19x minus 8y equal to 1, ୟାକୁ ଦେଇଦେବା ସମୀକରଣ 2। ପାଇଗଲେ ଆମେ ସମୀକରଣ 1 ଆଉ ସମୀକରଣ 2। ବର୍ତ୍ତମାନ ଏଇ ଦୁଇଟା ସମୀକରଣକୁ ସମାଧାନ କରିଦେବା, ଏକ୍ସ ଆଉ ୱାଇର ମାନ ପାଇଯିବା। କେମିତି କରିବା? ଆମେ ଗୋଟେ କାମ କରିବା, ଇକ୍ୱେସନ୍ 1ରେ 8 ଗୁଣ ଦେବା, 8 ଗୁଣ ଦେବା। ତ ଲେଖ ଏଠି ଇକ୍ୱେସନ୍ 1 ଇଣ୍ଟୁ 8, 8 ଗୁଣ ଦେବା ଫଳରେ x plus y equal to 10 ଅଛି, ଆମେ ପାଇବା 8x plus 8y equal to 8ରେ 10 ଗୁଣିଲେ 8 ଦଶା 80, ବୁଝିପାରିଲ? 8x plus 8y equal to 80 ପାଇଯିବା। ପୁଣି ଇକ୍ୱେସନ୍ 2ରେ 1 ଗୁଣି ଦିଅ, ଇକ୍ୱେସନ୍ 2ରେ ଆମେ 1 ଗୁଣିବା, 1 ଗୁଣିବା ଫଳରେ କିଛି ବି ଫରକ ପଡ଼ିବନି, ସେମ୍ ଜିନିଷ ରହିବ। ଆମେ ପାଇବା 19x minus 8y equal to 1, କେତେ ପାଇବା? 19x minus 8y equal to 1। ଏବେ କ'ଣ କରିବା? ଏଠି ଯୋଗ କରିବା। ଯୋଗ କାହିଁକି କରିବା? କାହିଁକିନା ଏଠି ପୂର୍ବରୁ ହିଁ ପ୍ଲସ୍ 8y minus 8y ହେଇଯାଇଛି, ଏ ଦୁଇଟା ଆପେ ଆପେ କଟିଯିବ, ଆଉ ବିୟୋଗ କରିବା କିଛି ଦରକାର ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ପ୍ଲସ୍ 8y minus 8yକୁ କ୍ୟାନସଲ୍ ମାରିଦେବା, ସାଇନ୍ ଚେଞ୍ଜ ହେବନି ଏଇଠି, କାହିଁକିନା ଏଠି ଆମେ ବିୟୋଗ କରିନେ, ଏଠି ଆମେ ଯୋଗ କରିଛେ। ଚାଲ 8x plus 19x କେତେ ହେବ? 19ଟା ଏକ୍ସରେ 8ଟା ଏକ୍ସ ମିଶାଇଲେ କେତେ ହେବ କହିଲେ ଦେଖିବା? 19ଟା ଏକ୍ସରେ 8ଟା ଏକ୍ସ ମିଶାଇଲେ କେତେ ହେବ? 27x equal to 80 ଯୁକ୍ତ 1 କେତେ? 81। ବର୍ତ୍ତମାନ ଏକ୍ସ ଆମର ବାହାରିବ, 27ଟା ଏପଟେ ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ, 81 ଡିଭାଇଡେଡ଼ ବାଇ 27। କୁହ 81ରେ 27 ହରଣ କଲେ କେତେ ହେବ? 3, 27 ତିରି 81 ହୁଏ ନା, ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 3। ଏବେ ଏକ୍ସର ମାନକୁ ଇକ୍ୱେସନ୍ 1ରେ ପକାଇ ଦିଅ, ତୁମେ ୱାଇ ପାଇଯିବ, ହେଲା। ତ ଲେଖ ଯେ ଏକ୍ସର ମାନକୁ ଇକ୍ୱେସନ୍ 1ରେ ଯଦି ଆମେ ପ୍ରୟୋଗ କରିବା, ଆମେ ପାଇବା x plus y equal to 10 ଅଛି, ତ ଲେଖିବା x plus Y equal to 10। X ଜାଗାରେ ପକାଇ ଦିଅ 3, 3 plus y equal to 10। ଦେଖ, y ସାଙ୍ଗରେ 3 ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 10ରୁ 3 ଗଲେ କେତେ? 10ରୁ 3 ବିୟୋଗ କଲେ 7। ତ ଆମେ y ପାଇବା ଏଠି 7। ବୁଝିହେଲା? ତ x ପାଇଲେ 3, y ପାଇଲେ 7। ବୁଝିହେଲା? ତ ସଂଖ୍ୟାଟି କେତେ ହେବ? ତମେ କହିବ 10x plus y। ହେଲା, ସଂଖ୍ୟାଟି ଆମର କେତେ ହେବ? 10x plus y। ତାହେଲେ 10 ଇଣ୍ଟୁ x ଜାଗାରେ 3 ପକାଇ ଦିଅ, y ଜାଗାରେ 7 ପକାଇ ଦିଅ। 10 ତିରି 30, 30 ଯୁକ୍ତ 7 37। ତେବେ ସଂଖ୍ୟାଟି ଆମ ବାହାରିବ 37। ବୁଝିପାରିଲେ କି ନି? ତ ଲେଖିବ ଅତଏବ ସଂଖ୍ୟାଟି ହେଉଛି 37। ତ ଏଥିସହିତ 7 ନମ୍ବର ପ୍ରଶ୍ନର ସମାଧାନ ବି ସରିଗଲା। 8 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ। ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। ତ ଦେଖ, ଏଠି ଆମକୁ ଦୁଇଟା ସଂଖ୍ୟା ବିଷୟରେ କହିଛି, ଆଉ ଦୁଇଟା ଯାକ ସଂଖ୍ୟା ଆମକୁ ଦେଇନି। କେବଳ କହିଛି ଯେ ପ୍ରଥମ ସଂଖ୍ୟାଟିର 3 ଗୁଣରୁ ଦ୍ୱିତୀୟ ସଂଖ୍ୟାଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ। ତ ଆମେ ଯେହେତୁ ଜାଣିନେ ସଂଖ୍ୟା ଦୁଇଟା କ'ଣ, ଆମେ ନେଇଯିବା ଯେ ମନେକର ପ୍ରଥମ ସଂଖ୍ୟାଟି ଏକ୍ସ ଆଉ ଦ୍ୱିତୀୟ ସଂଖ୍ୟାଟି ୱାଇ। ତ ଲେଖ ଯେ ମନେକର ପ୍ରଥମ ସଂଖ୍ୟାଟିକୁ ଆମେ ନେଇଯିବା ଏକ୍ସ ଓ ଦ୍ୱିତୀୟ ସଂଖ୍ୟାଟିକୁ ନେଇଯିବା ଆମେ ୱାଇ। ବର୍ତ୍ତମାନ ପ୍ରଶ୍ନରେ କ'ଣ କହିଛି ଦେଖିବା। ପ୍ରଶ୍ନାନୁସାରେ ପ୍ରଶ୍ନରେ କହିଛି ଯେ ପ୍ରଥମଟିର 3 ଗୁଣରୁ, ପ୍ରଥମ ସଂଖ୍ୟା କିଏ? ଏକ୍ସ। ଏକ୍ସରେ 3 ଗୁଣ ଦିଅ, ତାହେଲେ 3x। ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ଦ୍ୱିତୀୟ ସଂଖ୍ୟା କିଏ ନା ୱାଇ, ୱାଇରେ 2 ଗୁଣ କରିଦିଅ 2y। ତ ବିୟୋଗ କଲେ ପ୍ରଥମର 3 ଗୁଣରୁ ଦ୍ୱିତୀୟର 2 ଗୁଣ ବିୟୋଗ କଲେ ବିୟୋଗ ଫଳ ହେବ 2, ବିୟୋଗ ଫଳ 2 ହେବ। ତ ଇଏ ହେଇଗଲା ଆମର ପ୍ରଥମ ସମୀକରଣ ଇକ୍ୱେସନ୍ 1। ତାପରେ ଦେଖ, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଦ୍ୱିତୀୟ ସଂଖ୍ୟାଟି କିଏ? ୱାଇ। ତ ଲେଖିବ ପୁଣି ଆମକୁ କୁହାହେଇଛି ଯେ ୱାଇରେ ଯଦି ଆମେ 7 ଯୋଗ କରିବା, ଦ୍ୱିତୀୟରେ ଯଦି 7 ଯୋଗ କରିବା ତାହେଲେ ପ୍ରଥମର 2 ଗୁଣ ହେବ। ପ୍ରଥମର 2 ଗୁଣ, ପ୍ରଥମ କିଏ? ଏକ୍ସ, ଏକ୍ସର 2 ଗୁଣ ମାନେ 2x। ବୁଝିହେଲା? ଏବେ ଏପଟେ ଦେଖ, ଏପଟେ ୱାଇଟା 7 ସାଙ୍ଗରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ ଲେଖିବା 7 equal to 2x minus y, ବା ଏମିତି ଲେଖିଦେବା 2x minus y equal to 7। ବୁଝିହେଲା? 7 equal to 2x minus y ମାନେ 2x minus y equal to 7। ଆଉ କ'ଣ? ଚલો, ତ ବର୍ତ୍ତମାନ ଏବେ ଏଟା ହେଇଗଲା ଇକ୍ୱେସନ୍ 2, ସମୀକରଣ 2। ସମୀକରଣ 1 ଆଉ 2 ଆମେ ପାଇଯାଇଛେ। ବର୍ତ୍ତମାନ ସମାଧାନ କରିଦେବା, ଏକ୍ସ ଆଉ ୱାଇର ମାନ ବାହାରିଯିବ, ସଂଖ୍ୟା ଦୁଇଟା ବାହାରିଯିବ। କେମିତି ସମାଧାନ କରିବା ନା ଇକ୍ୱେସନ୍ 2ରେ ଯଦି ଆମେ 2 ଗୁଣ ଦେବା ତାହେଲେ ସମାଧାନ ହେଇଯିବ। ଦେଖ ମୁଁ କହୁଛି, ଇକ୍ୱେସନ୍ 1ରେ ତୁମେ ଗୋଟେ କାମ କର, ଇକ୍ୱେସନ୍ 1ରେ 1 ଗୁଣନ କର। 1 ଗୁଣନ କଲେ କିଛି ବି ଫରକ ପଡ଼ିବନି, ସେଇ 3x minus 2y equal to 2 ରହିବ। ଏବେ ଇକ୍ୱେସନ୍ 2ରେ ତୁମେ କ'ଣ କରିବ? ଇକ୍ୱେସନ୍ 2ରେ 2 ଗୁଣି ଦିଅ। 2 ଗୁଣ ଦେବା ଫଳରେ ତୁମେ ପାଇବ 2 ଦୁଣେ 4, 4x minus 2 into minus y 2y, minus 2y ହେଇଯିବ। ବୁଝିହେଲା? ଏବେ 2 ସାଙ୍ଗରେ 7 ଗୁଣ ଦେଲେ 7 ଦୁଣେ ଆମେ ପାଇବା 14। ବୁଝିପାରିଲ? 7 ଦୁଣେ କେତେ? 14। ଏବେ ଆମେ ଏଠି ବିୟୋଗ କରିବା, କାହିଁକିନା ଏଠି ବି ମାଇନସ୍ 2y, ଏଠି ବି ମାଇନସ୍ 2y, ଦୁଇ ଜଣଙ୍କର ସାଇନ୍ ସମାନ ଅଛି, ଗୋଟେ ଅଲଗା ହେବା ଦରକାର। ତ ଆମେ କ'ଣ କରିବା? ଏଠି ବିୟୋଗ କରିବା। ବିୟୋଗ କରିବା ଫଳରେ ସାଇନ୍ ଚେଞ୍ଜ ହେଇଯିବ ତଳ ଇକ୍ୱେସନ୍ର। ତ ଇଏ ହେଇଯିବ ମାଇନସ୍ 4x, minus 2 ଏଇଟା ହେଇଯିବ ପ୍ଲସ୍ 2y, ଏଠି ପ୍ଲସ୍ 14ଟା ହେଇଯିବ ମାଇନସ୍ 14। ତ ପ୍ଲସ୍ 2y minus 2y cancel ହେଇଗଲା। ଏଠି 3x minus 4x, ତିନିଟା ଏକ୍ସରୁ ଚାରିଟା ଏକ୍ସ ବିୟୋଗ କଲେ ଆମେ ପାଇବା ମାଇନସ୍ ଏକ୍ସ। କେତେ ପାଇବା? Minus x equal to minus 14 plus 2, minus 14 plus 2 କେତେ ହେବ? 2ରୁ 14 ବିୟୋଗ କଲେ କେତେ ହେବ? ମାଇନସ୍ 12। କେତେ ପାଇବା? ମାଇନସ୍ 12। ବୋଥ୍ ସାଇଡ଼୍ରୁ ମାଇନସ୍ କ୍ୟାନସେଲ୍ କର, ଲେଖା ହେଇଛି minus x equal to minus 12, x equal to 12। ବୁଝିହେଲା? ମାଇନସ୍ ଏକ୍ସ ଯଦି ମାଇନସ୍ 12 ହେବ, ଏକ୍ସ ହେବ 12। ବୁଝିହେଲା? ଏବେ ଗୋଟେ ସଂଖ୍ୟା ତ ପାଇଗଲେ, ଆଉ ଗୋଟେ ସଂଖ୍ୟା ତୁମେ ନିଜେ ବାହାର କରିପାରିବ ଇକ୍ୱେସନ୍ 2ରେ ଏକ୍ସର ମାନକୁ ପକେଇକି। ବୁଝିପାରିଲେ କି ନାହିଁ? ତ ଲେଖିବ ଯେ ଏକ୍ସର ମାନକୁ ଇକ୍ୱେସନ୍ 2ରେ ଯଦି ଆମେ ପକେଇବା, ଇକ୍ୱେସନ୍ 2ରେ ପକେଇଲେ ବି ବାହାରିଯିବ, ଇକ୍ୱେସନ୍ 1ରେ ପକେଇଲେ ବି ବାହାରିଯିବ, ତୁମେ ଯେଉଁଠି ପକଉଛ ପକାଅ। ତ ଏଠି ଲେଖା ହେଇଛି 2x minus y equal to 7, 2x, 2 into x ଜାଗାରେ ପକେଇ ଦିଅ 12, 2x minus y equal to 7। ବର୍ତ୍ତମାନ 12 ଦୁଣେ ହେଇଗଲା 24, Minus y equal to 7। A minus ୱାଇକୁ ତୁମେ ଆର ପାଖକୁ ପକେଇ ଦିଅ, ସେ ହେଇଯିବ ପ୍ଲସ୍ ୱାଇ। ତ ଆମେ ପାଇବା 24, ଏ ସାତଟାକୁ ତୁମେ ବାଁ ପାଖକୁ ନେଇ ଆସ, 24 ମାଇନସ୍ 7 ଇକ୍ୱାଲ୍ ଟୁ ୱାଇ। ଏବେ କୁହ, 24ରୁ 7 ବିୟୋଗ କଲେ କେତେ ହେବ? ୱାଇର ମାନ ବାହାରିଯିବ। ୱାଇ ଆମର ବାହାରିବ, 24ରୁ 7 ଗଲେ କେତେ? 20ରୁ 3 ଗଲେ 17। ତାହେଲେ ୱାଇର ମାନ ବାହାରିଯିବ 17। ତ ୱାଇର ମାନ ବାହାରିଲା 17, ଏକ୍ସର ମାନ ବାହାରିଲା 12। ତେଣୁ ପ୍ରଥମ ସଂଖ୍ୟାଟି ଆମର କେତେ? 12। ଆଉ ଦ୍ୱିତୀୟ ସଂଖ୍ୟାଟି ହେଉଛି 17। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 8ର ବି ସମାଧାନ ସରିଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।